ଶୁଣୁଛନ୍ତି, ଗୋଲାମ ଭାଷଣ ଦେଉଛନ୍ତି। ଆପଣମାନେ ଗୁଳାମୀ କରିକି ସବୁ ଦେଖାଉଛନ୍ତି ସାରା ରାଜ୍ୟର ଲୋକଙ୍କୁ। ଏଭଳିଆ କଥା କହିଲେ ଲୋକ ସିଧା ସିଧା ପଥର ଫିଙ୍ଗିବା କଥା। ଲୋକ ଯଦି ଲୋକପଣିଆ ଅଛି, ଅଧିକାର ଲୋକ ଜାଣିଛନ୍ତି, ଭୋଟର ଯଦି ଜାଗରୁକ ଭୋଟର ବୋଲେ ଏଭଳିଆ ଲୋକଙ୍କୁ ହିଂସାତ୍ମକ ନ କଲେ ବି, ପଥର ନ ଫିଙ୍ଗିଲେ ବି ସେଇଠି ଥୁକି ଦେଇକି ଚାଲିଯିବା କଥା। ଆମେ ଆମର ମାଟି ଭିତରେ ଥିବା ରତ୍ନକୁ ଆକଳନ କରି ଏବଂ ମାଟି ଉପରେ ବସୁଥିବା ଜନସାଧାରଣଙ୍କୁ ଆକଳନ କରି ଆମର ପଲିସି ଯଦି ତିଆରି କରିଥାନ୍ତୁ, ସମଭାବାପନ୍ନ ଭାବରେ ପ୍ରତ୍ୟେକ ବର୍ଗ ଏବଂ ରାଜ୍ୟର ବିକାଶ ଦିଶୁଥାନ୍ତା। ଆଜି ସେଇଟା ଦେଖାଯାଉ ନାହିଁ। ଆମେ ସେତେବେଳେ ବି ଗୋଲାମ ଥିଲୁ ମାନସିକତା ଦୃଷ୍ଟିକୋଣରୁ। ଆଜି ଆଧୁନିକ ଭାରତବର୍ଷରେ ସମ୍ବିଧାନ ଥାଇ କରି ବି ଆମେ କିଛି ଲୋକଙ୍କର ଗୋଲାମ ହେଇକି ରହିଛୁ, କିଛି ପରିସ୍ଥିତିର ମଧ୍ୟ ଗୋଲାମ ଅଛନ୍ତି। ଗୋଲାମ ହେଇକି ରହିବାରେ ଆମ ଲୋକ ନିଜକୁ ବହୁତ ଭଲ ପାଆନ୍ତି। ମାନେ କିଏ ମୁଖ୍ୟମନ୍ତ୍ରୀ ହେଇଗଲା, କିଏ କେଉଁ ମନ୍ତ୍ରୀ ହେଇଗଲା, କିଏ MP ହେଇଗଲା, MLA ହେଇଗଲା, କିଏ କ'ଣ ଗୋଟେ ହେଇଯାଇକରି ହେଲିକପ୍ଟର ବୁଲିଲା କି ପ୍ଲେନ୍ରେ ଗଲା କି ସେ ଯେଉଁ ପାସେଞ୍ଜର ସୁଖ ଭୋଗିଲା, ସେଥିରେ ସେ ବିକାଶ କରିଗଲା ନାହିଁ, ସେ ଗୋଲାମ ହେଲା। ସେ ସବୁ ଜିନିଷ ପାଇଁ ସେ ଗୋଲାମ ହେଇଗଲା। ସାମାନ୍ୟ ଉପଭୋଗ ପାଇଁ, ଭୋଗିବା ପାଇଁ ଏବଂ ଧନ ନ ଦେଖି ଧନ ଦେଖି ସାରିଲା ପରେ ଗୁଲାମୀ ଚରିତ୍ରରେ ଯେଉଁ ଗୋଲାମ ହେଇଯାଉଛନ୍ତି, ସେଥିପାଇଁ ଓଡ଼ିଶା ଆଜି ପଛରେ। ସେଥିପାଇଁ ମହାସଂଗ୍ରାମ ଦରକାର। ମୁଁ ଆଗରୁ କହୁଛି, ମହାସଂଗ୍ରାମ ହେବ। ଓଡ଼ିଶାର ଯେଉଁ ମାଇଣ୍ଡ, ବିଚାର, ଦିମାଗ, ହୃଦୟ ଗିରଫଦାର ହେଇକରି ଅଛି, ଆରେଷ୍ଟ ହେଇକରି ଅଛି ଗୋଲାମୀ ଚରିତ୍ରମାନଙ୍କ ଦ୍ୱାରା, ସେଥିରୁ ମୁକ୍ତ ହେବ ଏବଂ ଓଡ଼ିଶା ପ୍ରଗତି ପଥରେ ଯିବ।
କହୁଛନ୍ତି 2036 ସୁଦ୍ଧା ସ୍ୱପ୍ନ ଓଡ଼ିଶା, ବିକଶିତ ଓଡ଼ିଶା। ତେଣୁ ଏଇ ଲାଇନରେ ଯାହା ଧାରାରେ ଚାଲିଛି, ଏଇ ଧାରାରେ
ଗୋଟେ ଗୋଲାମ ବ୍ୟକ୍ତିତ୍ୱ ଦ୍ୱାରା, ଗୋଟେ servant of the people ଦ୍ୱାରା ସମ୍ଭବ। ସିଏ କିଏ? ଲୋକଙ୍କର ଦାସ, ଯିଏ ଲୋକଙ୍କୁ ମୁଣ୍ଡରେ ବସେଇବ ସେ, ଆଉ ଯିଏ ଲୋକଙ୍କ ମୁଣ୍ଡରେ ବସିବ, ବଡ଼ ବଡ଼ କଥା କହିବ, ସେ ହେଇପାରିବନି।
ଯୋଉଟା ଏବେ କରୁଛନ୍ତି ସେମାନେ।
2047ରେ 3 ଟ୍ରିଲିୟନରେ ଆମର ବଜେଟ୍ ପହଞ୍ଚିବ, 9 ଲକ୍ଷରେ ଅଛୁ। 2047 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିବେ, ସେ ଗ୍ୟାରେଣ୍ଟି କେମିତି ଥିବେ? 2029ରେ ତ ତାଙ୍କର କାର୍ଯ୍ୟକାଳ ପୁରୁଛି, କେମିତି ଥିବେ? ସେତେବେଳେ ପର୍ଯ୍ୟନ୍ତ ସେ ରହିବେ କି? ଆମକୁ ଭୋକୁଆ ବନାଉଛନ୍ତି, ଆମେ ଭୋକୁଆ ହଉଛୁ। ଏଭଳିଆ କଥା କହିଲେ ଲୋକ ସିଧା ସିଧା ପଥର ଫିଙ୍ଗିବା କଥା। ଲୋକ ଯଦି ଲୋକପଣିଆ ଅଛି, ଅଧିକାର ଲୋକ ଜାଣିଛନ୍ତି, ଭୋଟର ଯଦି ଜାଗରୁକ ଭୋଟର ବୋଲେ ଏଭଳିଆ ଲୋକଙ୍କୁ ହିଂସାତ୍ମକ ନ କଲେ ବି, ପଥର ନ ଫିଙ୍ଗିଲେ ବି ସେଇଠି ଥୁକି ଦେଇକି ଚାଲିଯିବା କଥା।
ଜାଗୃତ କରିବେ ଆପଣ, କାରଣ ଆପଣ
ସେ ସଭାରୁ ଉଠି ଯିବାର କଥା। ଗୋଲାମ ଭାଷଣ ଦେଉଛନ୍ତି, ଗୋଲାମ ମାନେ ଶୁଣୁଛନ୍ତି, ଗୋଲାମ ମାନେ ଶୁଣୁଛନ୍ତି, ଗୋଲାମ ଭାଷଣ ଦେଉଛନ୍ତି। ଆପଣମାନେ ଗୁଳାମୀ କରିକି ସବୁ ଦେଖାଉଛନ୍ତି ସାରା ରାଜ୍ୟର ଲୋକଙ୍କୁ। ତେଣୁ ସେଇ ଗୋଲାମ ମାନସିକତା ଯଦି ସମସ୍ତଙ୍କର ରହିବ, ଆପଣ ଆଜାଦ ହେବେ ନାହିଁ, ଆମେ ଆଜାଦ ହେବୁ ନାହିଁ, ଶୁଣିବା ଲୋକ ଆଜାଦ ହେବ ନାହିଁ, ଶୁଣିକି ଭକୁଆ ଭଳିଆ ଚାଲିଯିବେ କିମ୍ବା କିଛି କହିବେ ନାହିଁ, ରିଆକ୍ସନ୍ ନାହିଁ, ପ୍ରଶ୍ନ ନାହିଁ, କିଛି ନାହିଁ, ତାହେଲେ ଶବ୍ଦର ଉଚ୍ଚାରଣ ଯାହା କହି ଲୋକଙ୍କୁ ଯାହା
ସାର୍, ଆପଣ ଜାଗୃତ କରାଇବେ କି ଲୋକମାନେ ଯୋଉ ଶୋଇ ରହିଛନ୍ତି?
କରିବା ପାଇଁ ତ ଆପଣମାନଙ୍କୁ ଗାଲି ଦଉଛି, ଆପଣମାନଙ୍କୁ ଗାଲି ଦଉଛି କରେଇବା ପାଇଁ। ଓଡ଼ିଶା ଜାଗୁ, ଆପଣମାନେ ଜାଗନ୍ତୁ, ଲୋକ ଜାଗନ୍ତୁ। ଯିଏ ଭୁଲ କହୁଛି ତାକୁ ପ୍ରଶ୍ନ ପଚାରନ୍ତୁ, ଯେଡ଼େ ବଡ଼ ନେତା ମୁଁ ହୁଏ, ମତେ ପଚାରନ୍ତୁ।
ସାର୍, ଆପଣ ଯୋଉ କହୁଥିଲେ ପଲିସି ଯୋଉମାନେ ଆଗରୁ ପୂର୍ବରୁ ଆଣିଥିଲେ, ସେମାନେ ବି ତାଙ୍କର ଇଚ୍ଛା ଶକ୍ତି ନଥିଲା, ସେତେବେଳେ ବି ଆପଣଙ୍କ ଦଳ ବି
ମୁଁ କହୁଛି ସେ ଦଳ ଥିଲା ନଥିଲା ଅଲଗା କଥା। ଯେତେବେଳେ ଯୋଉ ପଲିସି ଦରକାର, ସେ ପଲିସି ବାହାରେ ବି ହୃଦୟବାନ ବ୍ୟକ୍ତିମାନେ, ବିଚାରବାନ ବ୍ୟକ୍ତିମାନେ ଦୀର୍ଘ ସମୟକୁ ଦେଖିକରି ଆସନ୍ତା ଦିନ ଗରିବୀ ଦୂର କେମିତି ହେବ, ଗରିବୀ କେମିତି ଆସନ୍ତା 20 ବର୍ଷ, 30 ବର୍ଷ, 50 ବର୍ଷ ଭିତରେ ରହିବ ନାହିଁ ବୋଲି ପ୍ରଶ୍ନ କରିବା କଥା। ଏମିତି 2047ରେ ଆମେ ଟ୍ରିଲିୟନରେ ପହଞ୍ଚୁ ବୋଲି କହିଲେ ହେବ ନାହିଁ। ବର୍ତ୍ତମାନ ପର କ୍ୟାପିଟା ଇନକମ୍ କେତେ ଅଛି, ଏକ୍ସପେଣ୍ଡିଚର କେତେ ଅଛି, ଋଣ ଭାର କେତେ ଅଛି, କେବେ ଋଣ ଭାରରୁ ମୁକ୍ତି ହେବୁ, କେମିତି କଲେ ମୁକ୍ତି ହେବୁ, ସ୍ୱତନ୍ତ୍ର କେମିତି ଲୋକ ହେବେ, ସେସବୁ ପଲିସି କଥା କହ। ତାପରେ 2000।
15 କହ, 20 କହ, 30 କହ, ଯାହା କହିବାର ଅଛି କହ ବାପା, କିନ୍ତୁ ଏମିତି କଥା କହିବା ଲୋକଙ୍କୁ ସିଧା ଜବାବ ଦିଅ।